ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ଦଶମ ଶ୍ରେଣୀ ତ୍ରିକୋଣମିତି ଆଲୋଚନା କରୁଥିଲେ। ତ୍ରିକୋଣମିତିର 4A chapter ଏବଂ 4B ଚାପ୍ଟରର 9 ନମ୍ବର ପର୍ଯ୍ୟନ୍ତ ଅଲରେଡ଼ି କୋଶ୍ଚିନ୍ ଆମ ଡିସ୍କସନ୍ ସରିଥିଲା। ଆଜି ଆମେ 10 ନମ୍ବର କୋଶ୍ଚିନ୍କୁ ଯିବା। 10 ନମ୍ବର କୋଶ୍ଚିନ୍ ମଧ୍ୟ ବହୁତ ସମୟରେ ବୋର୍ଡ଼ ଏକ୍ଜାମରେ ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆସ ଆମେ ଦେଖିବା। କହିଛି sine A plus B into sine A minus B ସମାନ ଆମକୁ ପ୍ରମାଣ କରିବାକୁ ପଡ଼ିବ sine square A minus sine square B। ଆମେ LHS ନେଲେ sine A plus B into sine A minus B। Direct ଆମେ ସାଇନ୍ ଏ ପ୍ଲସ୍ ବି ଏବଂ ସାଇନ୍ ଏ ମାଇନସ୍ ବି ର ଆମେ ସୂତ୍ର ଡାଇରେକ୍ଟ ପକେଇବା। ସାଇନ୍ ଏ ପ୍ଲସ୍ ବି ର ସୂତ୍ର ପିଲେ, sine A into cos B plus cos A into sine B into sine A minus ର ସୂତ୍ର ପକେଇବା, sine A into cos B minus cos A into sine B। ଆମେ ଡାଇରେକ୍ଟ ସୂତ୍ର ପକେଇଦେଲେ। ବର୍ତ୍ତମାନ ଗୋଟେ ଜିନିଷ ଦେଖିବା ପିଲେ, ମନେକର ଏଇଟା sine A into cos B plus cos A into sine B। ଏଠି ବି ଅଛି sine A into cos B minus cos A into sine B। ଅର୍ଥାତ୍ ଏଇଟା A plus B into A minus B ର ସୂତ୍ର ପଡ଼ିଛି, ଯାହାକୁ ଆମେ ଲେଖିପାରିବା A square minus B square। ଗୋଟେ ସିମ୍ପଲରେ ତମେ ଜାଣିବା ପାଇଁ ହେଲେ ବି ମୁଁ ତୁମକୁ କହିଦେଉଛି ପିଲେ। ମନେକର ଏଇଟା ଏକ୍ଜାମରେ ଲେଖିବନି, ଖାଲି ଜାଣିବା ପାଇଁ ମୁଁ କହୁଛି। ମନେକର ଏଇଟା ଏକ୍ସ ଧରିବା, ଏଇଟାକୁ ୱାଇ ଧରିବା। ଦେଖ, same sine A into cos B ଏଠି ରିପିଟ୍ ହେଇଛି, ଅର୍ଥାତ୍ ଇଏ ବି ଏକ୍ସ। ଏଇଟା ଏଠି ରିପିଟ୍ ହେଇଛି, ଅର୍ଥାତ୍ ଇଏ ବି ୱାଇ। ତାହେଲେ ସୂତ୍ର କ'ଣ ଆସିଲା ନା x plus y into x minus y। ଆମେ ଅଲରେଡ଼ି ଆଗରୁ ଜାଣିଛନ୍ତି x square minus y square। X ଜାଗାରେ କିଏ ଅଛି ନା sine A into cos B ର square minus y square। Y ଜାଗାରେ କିଏ ଅଛି ନା cos A into sine B ର ସ୍କୋୟାର। ଏତିକି ବାଟ ପର୍ଯ୍ୟନ୍ତ ଆମେ ପଳେଇ ଆସିଲେ। ଇମ୍ପ୍ଲାଇଜ ଆକୁ ସ୍କୋୟାର ଫିଟେଇ ଦେବା। Sin A into cos B ର ସ୍କୋୟାର ହେଲା sin square A, cos B ର ସ୍କୋୟାର ହେଲା cos square B, minus cos A ର ସ୍କୋୟାର ହେଲା cos square A, sin B ର ସ୍କୋୟାର ହେଲା sin square B ହେଲା। ମତେ ପ୍ରମାଣ ଯୋଉ କରିବାକୁ ଦେଇଛି RHS, RHS ରେ କେବଳ ଦିଟା ପାଖ ଅଛି। ଦେଖ, ଏଟା ଗୋଟେ ଆଉ ଏଟା ଗୋଟେ। ଏପଟରେ କେବଳ ଏ ଅଛି, ଅର୍ଥାତ୍ ମତେ ବିଟାକୁ କନଭର୍ଟ କରିବାକୁ ପଡିବ କୋଉଥିରେ ନା ସାଇନରେ। ମତେ ଏଠି କେବଳ ସାଇନ୍ ଦରକାର, ମତେ ଏଇପଟରେ କେବଳ ସାଇନ୍ ରହିବ। ତେଣୁ ମତେ ଏଇଠି ସାଇନ୍ ଛଡା ଆଉ ଯିଏ ବି ଅଛି, ମୁଁ ତାକୁ ସାଇନ୍ରେ କନଭର୍ଟ କରିବି। ତାହେଲେ କିଏ ଅଛି ପିଲେ? କେବଳ କସ୍ ସ୍କୋୟାର ବି ଅଛି। ମୁଁ କସ୍ ସ୍କୋୟାର ବି କୁ ସାଇନ୍ରେ କନଭର୍ଟ କରିବି। କିପରି କରୁଛି ଦେଖିବା। ସାଇନ୍ ସ୍କୋୟାର ଏ କୁ ସାଇନ୍ ସ୍କୋୟାର ଏ ରହିଲା, କସ୍ ସ୍କୋୟାର ବି ବଦଳରେ ପକେଇଲି 1 minus sine square B, ଆମେ ଆଗରୁ ଜାଣିଛନ୍ତି ବର୍ଗ ନିୟମରେ, ମାଇନସ୍। ସେକେଣ୍ଡରେ ବି ସେଇଭଳି ପିଲେ ଦେଖ, ମୋର କେବଳ ସାଇନ୍ ଅଛି, ଅର୍ଥାତ୍ ଏଇ ଯୋଉ କସ୍ଟା ଅଛି ଇଏ ସାଇନ୍ରେ କନଭର୍ଟ ହବ। କସ୍ ସ୍କୋୟାର ବି ବଦଳରେ ଲେଖିବି ମୁଁ 1 minus sine square, cos square A ବଦଳରେ ଲେଖିବି 1 minus sine square A into sine square B କୁ ସାଇନ୍ ସ୍କୋୟାର ବି ରହିଲା। ଠିକ ଅଛି। କେବଳ ଏଇ ଷ୍ଟେପ୍ରେ କସ୍ ସ୍କୋୟାର ବି ବଦଳରେ ଲେଖିଲି 1 minus sine square B, cos square A ବଦଳରେ ଲେଖିଲି 1 minus sine square A। ବର୍ତ୍ତମାନ ଆମେ ବଣ୍ଟନ ନିୟମ ଅନୁସାରେ ଗୁଣିବା। ସାଇନ୍ ସ୍କୋୟାର ରେ 1 ଗୁଣିଲେ sine square A, minus sine square ଏ ରେ ସାଇନ୍ ସ୍କୋୟାର ବି ଗୁଣିଲେ sine square A into sine square B, minus plus minus, ଏକରେ ସାଇନ୍ ସ୍କୋୟାର ବି ଗୁଣିଲେ sine square B, minus minus plus, sine square ଏ ରେ ସାଇନ୍ ସ୍କୋୟାର ବି ଗୁଣିଲେ sine square A into sine square B। Minus sine square A into sine square B plus sine square A into sine square B କଟିଗଲା। ଆନ୍ସର କ'ଣ ଆସିଲା ନା sine square A minus sine square B। ଏଇଟା ହେଲା ଆମର RHS। ମୁଁ ଭାବୁଛି ପିଲେ ତମେ ଜାଣିପାରିଥିବ। ବହୁତ ଭଲ କୋଶ୍ଚିନ୍ ପିଲେ, ବହୁତ ସମୟରେ ପରୀକ୍ଷାରେ ପଡ଼େ। ଆମେ ସେକେଣ୍ଡ କୋଶ୍ଚିନ୍କୁ ଯିବା, ଯାହାକି ସେଟା ମଧ୍ୟ ବହୁତ ପିଲେ ଇମ୍ପୋର୍ଟାଣ୍ଟ। କହିଲା cos A plus B into cos A minus B ଆମକୁ ପ୍ରମାଣ କରିବାକୁ ପଡ଼ିବ cos square A minus sin square B। ଠିକ ଅଛି, ଆମେ LHS କୁ ଗଲେ cos A plus B into cos A minus B, ପୂର୍ବ କୋଶ୍ଚିନ୍ ଯେପରି କରିଥିଲେ ଏଟା ଡିଟୋ ସେଇଭଳି କରିବା ପିଲେ। Cos A plus B ର ସୂତ୍ର ପକେଇବା।
Cos A into cos B minus sin A into sin B। Cos A minus B ସୂତ୍ର ପକେଇବା, cos A into cos B plus sin A into sin B। ପୂର୍ବ କୋଶ୍ଚିନ୍ରେ ଯେପରି କହିଥିଲି ପିଲେ, ଏଟାକୁ ଯଦି ଆମେ x ବୋଲି ଧରିବା, ଏଟା ବି ସେଇଆ ଅଛି। ଏଟାକୁ y ବୋଲି ଧରିଲେ ଏଟା ବି ସେଇଆ ଅଛି। ଅର୍ଥାତ୍ x minus y into x plus y, ଯାହାକି x square minus y square, ଅର୍ଥାତ୍ ଏଇଟାର ସ୍କୋୟାର ମାଇନସ୍ ଏଇଟାର ସ୍କୋୟାର। ତାହେଲେ ଆସିଲା ଆମର cos a into cos b ର square minus sin a into sin b ର ସ୍କୋୟାର। ଆକୁ ଆମେ ଡାଇରେକ୍ଟ ସ୍କୋୟାର କରିବା। ସ୍କୋୟାର କଲେ ଆସିଲା cos square a into cos square b minus, ଆକୁ ଆମେ ସ୍କୋୟାର କଲେ ଆସିଲା sin square a into sin square b। ବର୍ତ୍ତମାନ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, କ'ଣ ଇମ୍ପୋର୍ଟାଣ୍ଟ ମୁଁ କହୁଛି, ଆମକୁ ପ୍ରମାଣ କରିବାର କ'ଣ ଅଛି? ଏଠି ଦୁଇଟା ପାଖ, ଏପଟ ଗୋଟେ ଏପଟ ଗୋଟେ ଅଛି। ଏପଟରେ କେବଳ କସ୍ ଅଛି, ଅର୍ଥାତ୍ ମୋର ଏଇପଟରେ କେବଳ କସ୍ ଏ ରହିବ। ତାହେଲେ କାହାକୁ ଆମେ ଭାଙ୍ଗିବା ନା ନାହିଁ ଯିଏ, କିଏ ନାହିଁ ନା କସ୍ ବି ନାହିଁ। ଏଠି ଦେଖ, କେବଳ କସ୍ ଏ ଅଛି, କସ୍ ଏ କୁ କସ୍ ଏ ରହିଲା, ଲେଖିଦେଲି ଆଗେ। ନାହିଁ କିଏ? କସ୍ ବି ନାହିଁ। ତେଣୁ ମୁଁ କସ୍ ବିଟାକୁ ଭାଙ୍ଗିମି, ଯେକୌଣସି ଉପାୟରେ ଭାଙ୍ଗିବି। କସ୍ ବିଟାକୁ ଲେଖିନେବି 1 minus sin square B minus, ସେପଟରେ ସାଇନ୍ ବି କୁ ଦେଖ, ସାଇନ୍ ବି ଅଛି, ତେଣୁ ମୁଁ ଆଗେ ସାଇନ୍ ବିଟାକୁ ଲେଖିଦେନି, ସାଇନ୍ ସ୍କୋୟାର ବି ଲେଖିନି। ସାଇନ୍ ସ୍କୋୟାର ଏ ନାହିଁ, ତେଣୁ ମୁଁ ସାଇନ୍ ସ୍କୋୟାର ଏ ବଦଳରେ ଲେଖିବି କ'ଣ ନା 1 minus cos square A। ଭାଙ୍ଗିଦେଲି, ଦୁଇଟାକୁ ଭାଙ୍ଗି ହେଇଗଲା। ବର୍ତ୍ତମାନ ଗୁଣିଦେବା। କସ୍ ସ୍କୋୟାର ଏ ରେ 1 ଗୁଣିଲେ cos square A minus cos square A ରେ ସାଇନ୍ ସ୍କୋୟାର ବି ଗୁଣିଲେ cos square A into sin square B minus sin square B ରେ 1 ଗୁଣିଲେ minus sin square B minus minus plus sin square B ରେ cos square A ଗୁଣିଲେ sin square B into cos square A। ବର୍ତ୍ତମାନ minus cos square A sin square B plus cos square A sin square B କଟିଗଲା, ରହିଲା କ'ଣ ପିଲେ ନା cos square A minus sin square B, ଯାହାକି ଆମର RHS। ପିଲାମାନେ, ମୁଁ ଭାବୁଛି ତମେ ବୁଝିପାରିଥିବ। ଦେଖ ପିଲେ, ଚେଷ୍ଟା କର, ବହୁତ ସିମ୍ପଲ କୋଶ୍ଚିନ୍, ବହୁତ ସମୟରେ ପରୀକ୍ଷାରେ ପଡ଼େ ପିଲେ, ତେଣୁ ଚେଷ୍ଟା କର ବୁଝିବା ପାଇଁ। ଯଦି କ'ଣ ଅସୁବିଧା ହେଉଛି କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିମି ସଲ୍ଭ କରିବା ପାଇଁ ପିଲେ। ଠିକ୍ ଅଛି, thank you.